ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଯୁକ୍ତ 3 ନାମଲେଖା ପାଇଁ ସରକାରଙ୍କ ବିଚିତ୍ର ପ୍ରକ୍ରିୟାକୁ ନେଇ ସମ୍ବାଦ ଓ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଚେତିଛନ୍ତି ସରକାର। ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ବଢ଼ିବା ପରେ ନାମଲେଖା ଆବେଦନ ତାରିଖକୁ ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏ ବିଜ୍ଞପ୍ତି ଉପରେ ନଜର ପକାନ୍ତୁ। ଜୁନ୍ 1 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇଛନ୍ତି ସରକାର।
ଆଜି ଥିଲା ଯୁକ୍ତ 3 ନାମ ଲେଖାଇବା ପାଇଁ ଆବେଦନର ଶେଷ ତାରିଖ। ହେଲେ ଏଯାଏଁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଆବେଦନ କରିନାହାନ୍ତି ବହୁ ଛାତ୍ରଛାତ୍ରୀ, ଯାହାକୁ ନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍।
କାହିଁକି ସୃଷ୍ଟି ହେଲା ଦ୍ୱନ୍ଦ୍ୱ? ବିଭାଗ ବିଭାଗ ମଧ୍ୟରେ ରହୁନି କି ସମନ୍ୱୟ? ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଯୁକ୍ତ 3 ନାମଲେଖା ଯୋଡ଼ି ହୋଇଥିବା ବେଳେ ଏଭଳି ଦ୍ୱନ୍ଦ୍ୱ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ପାଇନଥିବା ବେଳେ କେମିତି ଯୁକ୍ତ 3 ନାମଲେଖା ଆବେଦନ ତାରିଖ ଶେଷ ହେଉଥିଲା, ତାକୁ ନେଇ ସନ୍ଦେହ ଉପୁଜିଛି। ଅନ୍ୟପଟେ ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶ ବିଳମ୍ବକୁ ନେଇ ଗଣଶିକ୍ଷା ବିଭାଗକୁ ସମାଲୋଚନା କରିଛି ବିଜେଡି। ଅଭିଭାବକ ମହାସଂଘ ମଧ୍ୟ ପିଲାଙ୍କ ଭବିଷ୍ୟତ ସହ ନ ଖେଳିବାକୁ ଚେତାଇ ଦେଇଛି। ତେବେ ପୁଣି ଥରେ କଣ୍ଟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
କୌଣସି ବିଭାଗର କୌଣସି ବିଭାଗ ସହିତ କୌଣସି ସମନ୍ୱୟ ନାହିଁ, ତାଳମେଳ ନାହିଁ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ସରକାର ଜମା ହେଲେ ତତ୍ପର ନାହାନ୍ତି।
ଛାତ୍ରଛାତ୍ରୀମାନେ ଦୁଶ୍ଚିନ୍ତାରେ ରହିନାହାନ୍ତି, ଅଭିଭାବକମାନେ ଚିନ୍ତାରେ ମଧ୍ୟ ଅଛନ୍ତି। ସରକାରଙ୍କ ତାଳମେଳ ରହୁନି, ଯେଉଁ ବିଭାଗ ବିଭାଗ ସହିତ ତାଳମେଳ ରହୁନି। ଇଏ ପୂର୍ବରୁ ମଧ୍ୟ ଆମେ ଅନେକ ଉଦାହରଣ ଦେଖିଛେ। ବାସ୍ତବ ରୂପ ଗ୍ରାଉଣ୍ଡ ଜିରୋରେ ରହି ଦେଖିବାର ଆବଶ୍ୟକତା ଅଛି, କେମିତି ପିଲାମାନେ ରେଜଲ୍ଟ ବାହାରିବ, ପିଲାମାନେ +3ରେ ପାଠ ପଢ଼ିବେ।
ଯଦି ପିଲାମାନଙ୍କର ଅସୁବିଧା ହେବ, ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ, ତା'ର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ପରୀକ୍ଷା ହେବାର 45 ଦିନ ଭିତରେ ରେଜଲ୍ଟ ପ୍ରକାଶ କରାଯିବ ବୋଲି ପୂର୍ବରୁ କହିଥିଲେ ରାଜ୍ୟ ସରକାର। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଯୁକ୍ତ 2 ରେଜଲ୍ଟ ତାରିଖ ଗଡ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।